ବିହାରର ବକ୍ସରରେ ଟ୍ରେନ୍ ଦୁର୍ଘଟଣା। ଉତ୍ତର ପୂର୍ବ ସୁପରଫାଷ୍ଟ ଏକ୍ସପ୍ରେସରେ 6ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଆଜି ବିଳମ୍ବିତ ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଛି। ମୃତାହତ ନେଇ କୌଣସି ସୂଚନା ସ୍ପଷ୍ଟ ହୋଇନି। ରେଳବାଇ ବୈଷୟିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଦୁର୍ଘଟଣା ରଘୁନାଥପୁର ରେଳ ଷ୍ଟେସନ ନିକଟରେ ଘଟିଛି। ଟ୍ରେନ୍ଟି ନୂଆଦିଲ୍ଲୀରୁ ଆସାମର କାମାକ୍ଷା ଯାଉଥିଲା। ଦୁର୍ଘଟଣା ପାଟନା ରେଳ ଡିଭିଜନର ରଘୁନାଥପୁର ଷ୍ଟେସନ ନିକଟରେ ଘଟିଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ରେନ୍ଟି ବକ୍ସର ଜଙ୍କସନ ଛାଡ଼ିବା ପରେ ରାଜଧାନୀ ପାଟନା ଅଭିମୁଖେ ଯାତ୍ରା କରିଥିଲା। ରଘୁନାଥପୁର ରେଳ ଷ୍ଟେସନ ନିକଟରେ ଏହାର ଏକାଧିକ ବଗି ଲାଇନଚ୍ୟୁତ ହୋଇଛି। ଘଟଣାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅନ୍ଧାରରେ ଉଦ୍ଧାର ଅପରେସନ ଜାରି ରହିଛି। ବାଲେଶ୍ୱର ରେଳ ଦୁର୍ଘଟଣାରେ 294 ଜଣଙ୍କ ମୃତ୍ୟୁ ହେବା ପରେ ଏକାଧିକ ଛୋଟ ଧରଣର ରେଳ ଦୁର୍ଘଟଣା ମଧ୍ୟ କ୍ରମାଗତ ସାମ୍ନାକୁ ଆସିବାରେ ଲାଗିଛି। ନିକଟରେ ହାଇଦ୍ରାବାଦ ହାୱଡ଼ା ଫଲକନାମା ଏକ୍ସପ୍ରେସର ଏକାଧିକ ବଗି ଜଳିଯାଇଥିଲା। ସେପରି 11 ତାରିଖରେ ବ୍ରହ୍ମପୁର ରେଳ ଷ୍ଟେସନରେ ଦେଶର ସର୍ବାଧିକ ଦୂରତା ଅତିକ୍ରମ କରୁଥିବା ଦିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସରେ ମଧ୍ୟ ଧୂଆଁ ଦେଖିବାକୁ ମିଳିଥିଲା। ଟ୍ରେନ୍ରେ ଗୋଟିଏ ବଗି ନିକଟରେ ବହୁ ଜୋରରେ ଧୂଆଁ ଦେଖିବା ପରେ ଟ୍ରେନ୍ର ଚେନ୍କୁ ଟାଣି ଭୟଭୀତ ହୋଇପଡ଼ିଥିବା ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ସେ ବ୍ରହ୍ମପୁର ଷ୍ଟେସନର ଗତ ମାସରେ 6 ତାରିଖ ଦିନ ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିଲା। ଟ୍ରେନ୍ର B5 ବଗିରେ କୌଣସି କାରଣରୁ ନିଆଁ ଲାଗି ଧୂଆଁ ବାହାରିବା ପରେ ଯାତ୍ରୀମାନେ ଭୟରେ ଯାତ୍ରା କରିବାକୁ ମନା କରିଦେଇଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଟ୍ରେନ୍ର ବଗିରେ ନିଆଁ ଲାଗିଥିଲା ଓ ପରବର୍ତ୍ତୀ ସମୟରେ ମରାମତି ସରିବା ପରେ ଏହା ପୁଣି ଯାତ୍ରୀ ଆରମ୍ଭ କରିଥିଲା। ଏବେ ପୁଣି ବିହାରରେ ରେଳ ଦୁର୍ଘଟଣା ଘଟିଛି। କ୍ଷୟକ୍ଷତି ନେଇ ସୂଚନା ସ୍ପଷ୍ଟ ହୋଇନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, Abhay news Odisha.